ହାତୀଙ୍କ ପାଇଁ ଶାଳିଆ ବାଉଁଶ ମଞ୍ଜି ତିଆରି ପିଠା। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟ ଅଭାବ ଓ ଜନବସତି ମୁହାଁ ଗଜରାଜଙ୍କ ସହିତ ମଣିଷର ସଂଘର୍ଷ ଭଳି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଏକ ଅଭିନବ ଯୋଜନା। ଦୀର୍ଘମିଆଦୀ ସୂତ୍ରରେ ହାତୀଙ୍କ ପାଇଁ ଶାଳିଆ ବାଉଁଶର ଜଙ୍ଗଲ ସୃଷ୍ଟି ପାଇଁ ଏଭଳି ଏକ ନିଆରା ଅଭିଯାନର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଆଠଗଡ଼ ବନଖଣ୍ଡରେ। ତେବେ ହାତୀଙ୍କ ପାଇଁ ଏହି ପିଠା ଯୋଜନା ପ୍ରକୃତରେ କ'ଣ? ଏହା କେମିତି ହାତୀ ମଣିଷ ସଂଘର୍ଷ ସମସ୍ୟାର ରାମବାଣ ହେବ? ଦେଖନ୍ତୁ ଏହି ରିପୋର୍ଟରେ।
ରାଜ୍ୟର ବହୁ ସ୍ଥାନରୁ ବର୍ଷ ତମାମ ସାମ୍ନାକୁ ଆସୁଛି ହାତୀ ମଣିଷ ଲଢ଼େଇ ଘଟଣା। ଜଙ୍ଗଲରେ ଖାଦ୍ୟ ଅଭାବ, ଜନବସତିକୁ ପଶି ଆସୁଛନ୍ତି ହାତୀପଲ। କେତେବେଳେ ହାତୀ ଆକ୍ରମଣରେ ମଣିଷଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ଦୁର୍ଘଟଣା, ବିଦ୍ୟୁତ ତାର ଲାଗି ବା ମଣିଷଙ୍କ ଆକ୍ରମଣରେ ଯାଉଛି ଗଜରାଜଙ୍କ ଜୀବନ। ପରିସଂଖ୍ୟାନ କହୁଛି 2010ରୁ 2018 ଭିତରେ ମଣିଷ ଆକ୍ରମଣରେ ପ୍ରାୟ 598 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜରାଜଙ୍କ ଆକ୍ରମଣରେ ଯାଇଛି 600ରୁ ଅଧିକ ଲୋକଙ୍କ ଜୀବନ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଏକ ଅଭିନବ ଯୋଜନା। ଆଠଗଡ଼ ବନଖଣ୍ଡରେ ଆରମ୍ଭ ହୋଇଛି ଶାଳିଆ ବାଉଁଶ ମଞ୍ଜିରେ ତିଆରି ପିଠାର ପାଇଲଟ ପ୍ରୋଜେକ୍ଟ। ଏହି ପିଠା ସିଧାସଳଖ ହାତୀଙ୍କ ଖାଦ୍ୟ ପାଇଁ ନୁହେଁ, ଦୀର୍ଘମିଆଦୀ ସୂତ୍ରରେ ହାତୀଙ୍କ ପ୍ରିୟ ଖାଦ୍ୟ ଶାଳିଆ ବାଉଁଶର ଜଙ୍ଗଲ ସୃଷ୍ଟି ପାଇଁ।
ବାଉଁଶର ଯେଉଁ ମଞ୍ଜି ଗୁଡ଼ାକ ସେଗୁଡ଼ା ବହୁତ ଛୋଟ ଛୋଟ, ତାକୁ ଯଦି ଏମିତି ଆମେ ବୁଣିବା କ'ଣ କରିବା ସେଟା ବହୁତ ନଷ୍ଟ ହେଇଯିବ ବା ଜର୍ମିନେସନ୍ ପରସେଣ୍ଟଟା କିଛି କହିହେବନି କେତେ ହେବ କ'ଣ ହେବ। ତେଣୁକରି ଏଇଟା ଗୋଟେ ମେଥଡ଼ ତାର ରହିଛି, ବାମ୍ବୋ ବଲ୍ ଭଳିଆ ଆମେ ତାକୁ କରୁଛୁ। ସେଟାକୁ ଜଙ୍ଗଲରେ ସବୁ ପକାଯିବ ଖୋଲା ଜାଗାମାନଙ୍କରେ। କିଛି ଦିନ ପରେ 15 ଦିନ ଭିତରେ ଏଇଟା ପ୍ରାୟ ସେଟା ଜର୍ମିନେଟ୍ ହେଇଯାଏ ଆଉ ଗଛ ହେଇଯିବ।
ଜଙ୍ଗଲ ସୃଷ୍ଟି ପାଇଁ ସ୍ୱତନ୍ତ୍ର ପଦ୍ଧତିରେ ପିଠା ଆକାରରେ ଶାଳିଆ ବାଉଁଶର ମଞ୍ଜିକୁ ବ୍ୟବହାର କରାଯାଉଛି। ଖତ, ସାର ଓ ମାଟି ବ୍ୟବହାର କରି ପିଠା ଭଳି ପ୍ରସ୍ତୁତ କରି ତା ଭିତରେ ବାଉଁଶ ମଞ୍ଜି ଭର୍ତ୍ତି କରି ବର୍ଷା ଦିନରେ ଜଙ୍ଗଲ ଭିତରେ ବିକ୍ଷିପ୍ତ ଭାବେ ଫିଙ୍ଗି ଦିଆଯାଉଛି। ସେଥିରୁ ଦୀର୍ଘମିଆଦୀ ସୂତ୍ରରେ ଶାଳିଆ ବାଉଁଶର ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଠଗଡ଼ ବନଖଣ୍ଡ ଅଧୀନରେ ପ୍ରାୟ 4000 ହେକ୍ଟର ପରିମିତ 38ଟି ସଂରକ୍ଷିତ ଜଙ୍ଗଲରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ, ଯାହାକୁ ସ୍ୱାଗତ କରିଛି ଓଡ଼ିଶା ପରିବେଶ ସମିତି।
ଖୁଣ୍ଟୁଣି ଆଉ ଆଠଗଡ଼ ଯେଉଁଠିକି ବାଉଁଶ ଗଛର ବହୁତ ଅଭାବ ରହିଛି ବା ହାତୀର ଖାଦ୍ୟର ଅଭାବ ରହିଛି, ସେ ଜାଗାଟାକୁ ଆମେ ଫାଷ୍ଟ ବା ପାଇଲଟ ପ୍ରୋଜେକ୍ଟ ଭାବରେ ତାକୁ ନେଇଛୁ ଆଉ ସେଇଟାକୁ ଆମେ ପ୍ରଥମେ ଭାବରେ ତାର ହାବିଟାଟଟାକୁ ଆମେ ରେଷ୍ଟୋର କରିବାକୁ ଚେଷ୍ଟା କରିବୁ।
ଏ ପ୍ରକାର ଖାଦ୍ୟ ପଦାର୍ଥ ଜଙ୍ଗଲ ଭିତରେ ଉପଲବ୍ଧ ହେଲେ ହାତୀମାନେ ସାଧାରଣତଃ ଆଉ ବାହାରକୁ ଆସିବାକୁ ଚାହିଁବେ ନାହିଁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଶା କରିବା ଏବେ ଯେଉଁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି ଆଠଗଡ଼ ଆଉ ଖୁଣ୍ଟୁଣି, ସେଇଟା ସକ୍ସେସଫୁଲ୍ ହେବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ମଧ୍ୟ ଏ ପ୍ରକାର ଏକ୍ସପେରିମେଣ୍ଟ କରାଯିବ।
ପର୍ଯ୍ୟାୟକ୍ରମେ ଏଭଳି ଉଦ୍ୟମକୁ ରାଜ୍ୟର ଅନ୍ୟ ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ଏକ ବଡ଼ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଭାବେ ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।